ଗୋଟିଏ ଦିନରେ ରେକର୍ଡ ସଂଖ୍ୟାରେ ନୂଆ ମାମଲା। ଆଜି ସକାଳେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ପୂର୍ବ 24 ଘଣ୍ଟାରେ 1990ଟି ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ଭାରତରେ କରୋନା ସଂକ୍ରମଣ ବ୍ୟାପିବା ପରେ କୌଣସି ଗୋଟିଏ ଦିନରେ ଏତେ ସଂଖ୍ୟକ ଲୋକ ଆକ୍ରାନ୍ତ ହେବା ପ୍ରଥମ। ଏହି ନୂଆ ମାମଲା ସହିତ 26,000 ଟପିଛି ଦେଶର ଆକ୍ରାନ୍ତ ସଂଖ୍ୟା। ସେହି 24 ଘଣ୍ଟାରେ 49 ଜଣଙ୍କ ପ୍ରାଣ ନେଇଛି ମହାମାରୀ। ଏହାକୁ ମିଶାଇ ଦେଶରେ ମୃତ୍ୟୁ ସଂଖ୍ୟା 826ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ମୁତାବକ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟାର ପ୍ରାୟ 68% ବିଭିନ୍ନ କରୋନା ହଟସ୍ପଟ ରାଜ୍ୟର 27ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରର ସ୍ଥିତି ଗମ୍ଭୀର ହେବାରେ ଲାଗିଛି। 7600 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ମହାରାଷ୍ଟ୍ରରେ 323 ଜୀବନ ଗଲାଣି। ଏବେ ଦେଶର ଦ୍ୱିତୀୟ ହଟସ୍ପଟ ରାଜ୍ୟ ଗୁଜୁରାଟ। 3000ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 133 ଜଣ ଆଖି ବୁଜିଲେଣି। ଗୁଜୁରାଟର ମୋଟ ଆକ୍ରାନ୍ତ ସଂଖ୍ୟାର 62% କେବଳ ଅହମ୍ମଦାବାଦରୁ ଚିହ୍ନଟ ହୋଇଛନ୍ତି। ତୃତୀୟ ସ୍ଥାନରେ ରହି କରୋନା ସହିତ ଲଢ଼ୁଛି ଦିଲ୍ଲୀ। ଦିଲ୍ଲୀର ଆକ୍ରାନ୍ତ ସଂଖ୍ୟା ରହିଛି 2600। ତେବେ ଗତ ସପ୍ତାହରେ ଦିଲ୍ଲୀରେ ସ୍ଥିତି ସାମାନ୍ୟ ଉନ୍ନତି ହୋଇଛି ବୋଲି କେଜରିୱାଲ କହିଛନ୍ତି। ନୂଆ ମାମଲା କମ୍ ଆସିଥିବା ବେଳେ ଅଧିକ ସୁସ୍ଥ ହୋଇଛନ୍ତି ବୋଲି କେଜରିୱାଲ ସୂଚନା ଦେଇଛନ୍ତି।